ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ରସରେ ଶର୍କରା ଅଂଶ ଶତକଡ଼ା 18 ଭାଗ ଥିବା ସମୟରେ ଆଖୁ ଅମଳ କରନ୍ତୁ। ଅମଳ ହେବାର 24 ଘଣ୍ଟା ମଧ୍ୟରେ ଚିନିକଳ ନିକଟରେ ଆଖୁ ପହଞ୍ଚାଇବା ନିତାନ୍ତ ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ।
ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ଚାଷ କରାଯାଏ। ସେଥିମଧ୍ୟରୁ ଆଖୁ ହେଉଛି ଗୋଟିଏ ମୁଖ୍ୟ ଅର୍ଥକାରୀ ଫସଲ। ତେଣୁ ଆମ ରାଜ୍ୟରେ ପ୍ରାୟ 38,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଏ ଏବଂ ଯାଜପୁର ଜିଲ୍ଲାରେ ପ୍ରାୟ 1500 ହେକ୍ଟର ଜମିରେ ଆଖୁ ଚାଷ କରାଯାଏ। ତେଣୁ ଆଖୁ ଚାଷ ଆମର ଯେଉଁ କରାହେଉଛି, ଆମର ଦେଖାଯାଉଛି ତା'ର ହାରାହାରି ଉତ୍ପାଦନ କ୍ଷମତା 70 ଟନ୍ ରହୁଛି। ତେଣୁ ତା'ର ଜଳବାୟୁର ଆବଶ୍ୟକତା ଅନୁସାରେ ତାକୁ ଚାଷ କରାଯାଏ। ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ବିଭିନ୍ନ କିସମର ଆଖୁ ଚାଷ କରାଯାଏ, ଯେମିତି ଆପଣଙ୍କର ସଅଳ ଆଖୁ କିସମ, ମଧ୍ୟମ ଆଖୁ କିସମ, ବିଳମ୍ବ କିସମ, ଯେଉଁଟାକି 8 ମାସ ବା 10 ମାସ ଏବଂ 12 ମାସ, ମାନେ ମଧ୍ୟମ କିସମଟା 12 ମାସରେ ଏବଂ 14 ମାସରେ ଆପଣଙ୍କର ବିଳମ୍ବ କିସମଟା ପାକଳ କରାଯାଏ। ତେଣୁ ଆମର ଆଖୁ ଯେହେତୁ ଗୋଟେ ଆଖୁ ଗୋଟେ ବହୁତ ଦିନିଆ ଫସଲ, ମାନେ ବେଶୀ ସମୟ ଜମିରେ ରହେ, ତେଣୁ ସେ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ, ଯେମିତି ତା'ର ଯତ୍ନ ଠିକ୍ ଭାବେ ନେଇହେବ। ବିଶେଷ କରି ପାଣି ଏବଂ ସାର ପ୍ରୟୋଗ କରିବା, ଏସବୁ ଜିନିଷ ଉପରେ ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଫଳରେ କି ଆଖୁଟା ଠିକ୍ ଭାବରେ ମୋଟ ଆସିବ, ମାନେ ତା'ର ମୋଟା ଅଂଶଟା ଅଧିକା ଆସିବ ଏବଂ ଆଖୁର ଯେଉଁ ଶର୍କରା ଅଂଶଟା ରହୁଛି, ସେଇ ଶର୍କରା ଅଂଶଟା ଠିକ୍ ଭାବରେ ବଜାୟ ରହିବ। ତା ଛଡ଼ା ଆମର ସବୁ ଜିନିଷ, ସବୁ ଫସଲରେ ଉତ୍ପାଦନ କରିବା ସଙ୍ଗେ ସଙ୍ଗେ ଆମକୁ ଅମଳ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି। ଆମେ ଆଖୁକୁ ଅମଳ କରୁଛେ, ମାନେ ଆଖୁ ଯେତେବେଳେ ଅମଳ କରାଯାଉଛି, ଆପଣମାନେ ଦେଖିଥିବେ, ଆପଣମାନେ ଆଖୁ ଆମର ସଅଳ କିସମ ଆଖୁ ଆପଣ 10 ମାସରେ ଅମଳ କରାଯାଏ, ମଧ୍ୟମ କିସମର ଆଖୁ ଯେଉଁଟା 12 ମାସରେ ଅମଳ କରାଯାଏ ଏବଂ ଆପଣଙ୍କର ବିଳମ୍ବ କିସମ ଯେଉଁଟା 14 ମାସରେ ଅମଳ କରାଯାଏ। କିନ୍ତୁ ମୂଳି ଆଖୁ ପାଇଁ ଯେଉଁଟା ଆମେ କରାଯାଏ, ଯେଉଁଟା ନର୍ମାଲ ଆମେ ଆଖୁ ଲଗାଉଛେ, ସେଟା 1 ମାସ ଆଗରୁ ସେଇଟା ପାକଳ ହୋଇଯାଇଥାଏ। ଯଦି ମଞ୍ଜି ପାଇଁ ଆମେ ଚାଷ କରୁଛେ, ତାହେଲେ 8 ମାସରେ ତାକୁ ଅମଳ କରାଯାଏ। ଏସବୁ ଯେଉଁ ସମୟ ରହିଛି, ଏ ମଧ୍ୟ ଆପଣଙ୍କର ନିର୍ଭର କରେ ଆପଣଙ୍କର ଜଳବାୟୁ, ମାଟିର ବତର ଅନୁସାରେ ଏ କମ୍ ବେଶୀ ହେଇପାରେ। ତେଣୁ ଆମେ ଦେଖୁଛେ, ଯେତେବେଳେ ଆମେ ଚାଷ ଆଖୁ ଅମଳ କରୁଛେ, ଆମେ ସାଧାରଣତଃ କେମିତି ଜାଣିବା ଯେ ଆଖୁ ବର୍ତ୍ତମାନ ପାକଳ ହେଇଗଲାଣି ଅମଳ କରିବା ପାଇଁ? ନା, ଆମେ ଯେତେବେଳେ ଆଖୁକୁ ଛୁଉଁଛେ, ଆଖୁ ପର୍ସନଟା ଯେତେବେଳେ ଆମେ ଟଚ୍ କରୁଛେ ତାକୁ, ସେଇଟା ଅଠାଳିଆ ଲାଗିବ, ତାହେଲେ ଆପଣ ଜାଣିବେ ଯେ ଆଖୁଟା ବର୍ତ୍ତମାନ ପାକଳ ହେଇଗଲାଣି ଏବଂ ସେଇଟା ଅମଳ ହେବା ପାଇଁ ଉପଯୋଗ୍ୟ ହେଇଗଲାଣି। ଆଉ ଛଡ଼ା ବି ଗୋଟେ ଶର୍କରା ପରିମାପକ ଯନ୍ତ୍ର ରହିଛି, ଯେଉଁଟାକି ଆମେ କହୁଛେ ବ୍ରିକ୍ସ ମିଟର, ବା ସେ ବ୍ରିକ୍ସ ମିଟର ମୂଲ୍ୟାଙ୍କ ଯଦି 18ରୁ ଅଧିକ ରହୁଛି, ତାହେଲେ ଆପଣ ଜାଣିବେ ଯେ ବର୍ତ୍ତମାନ ଆଖୁଟା ମେଚୁର ହେଇଗଲାଣି ବା ପାକଳ ହେଇଗଲାଣି, ତାକୁ ଆମେ ଉତ୍ପାଦନ କରିବା ନିହାତି ଦରକାର। ତେଣୁ ଆମକୁ ଉତ୍ପାଦନ କରିବା ପାଇଁ ହେଲେ ତା ବଡ଼ କଟୁରୀ ସାହାଯ୍ୟରେ ମାଟି ତଳୁ ଟିକେ ମାଟି ତଳୁ ଆଖୁକୁ ଅମଳ କରିବା ଉଚିତ, ଯାହାଫଳରେ କି ଆମେ ଭଲ ଆଖୁ ଅମଳ ହୋଇପାରିବ ଏବଂ ମୂଳି ଆଖୁ ପାଇଁ ଭଲ ଗଜା ବାହାରିପାରିବ। ଯେତେବେଳେ ଆମେ ଆଖୁ ଅମଳ କରୁଛେ, ତାର 24 ଘଣ୍ଟା ଭିତରେ ତାକୁ ପେଡ଼ା ହେବାର ଉଚିତ। ଯଦି ଆମର କୌଣସି କାରଣବଶତଃ ଆମେ ପେଡ଼ା ହେଇପାରୁନାହିଁ, ତାହେଲେ ଆମେ ତାକୁ ଗଦା କରିକି ଛାଇ ଜାଗାରେ ପତ୍ର ଘୋଡ଼େଇକି କିଛି କିଛି ପାଣି ସିଞ୍ଚନ କରି ରଖିବା ଦରକାର। ନହେଲେ କ'ଣ ହେବ ନା, ସେ ପାଣି ଯେତେ ଯେଉଁ ଆଖୁ ଖରା ରହିକି ଶୁଖିଯିବ ଏବଂ ସେଥିରୁ କିଛି ଆଉ ଆମେ ପାଇବା ଆଖୁ ରସ କିଛି ମିଳିବ ନାହିଁ, ସବୁ ଶୁଖିଯାଇଥିବ। ତେଣୁ ଆମକୁ ଯେତେବେଳେ ଯଦି ଆମର କିଛି ଅସୁବିଧା ହେଉଛି, ପେଡ଼ା ହେଇପାରୁନି ବା ଠିକ୍ ଭାବରେ ପହଞ୍ଚେଇ ପାରୁନାହିଁ, ଲେଟ୍ ହେଉଛି, ବିଳମ୍ବ ହେଉଛି, ତେଣୁ ତାକୁ ଆମେ ଗୋଟେ ଛାଇ ଜାଗାରେ ରେକ୍ କରିକି ରଖିଦେବା ଏବଂ ସେଥିରେ ସେ ଶୁଖିଲା ପତ୍ର ଘୋଡ଼ାଇ ରଖିଦେବା, ଯାହାଫଳରେ କି ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ ଏବଂ ତା'ର ଯେଉଁ ରହୁଛି ରସ ଅଂଶ ରହୁଛି, ସେଇଟା ବଜାୟ ରହିବ ଏବଂ ଆମକୁ ଅମଳ କଲାବେଳେ ସୁବିଧା ହେବ। ଆଚ୍ଛା, ଆଉ ଯେତେବେଳେ ଆମେ ଆଖୁକୁ କାଟୁଛେ, ଆପଣ ଗୋଟେ ନଜର ରଖିବେ, ଆଖୁଟାକୁ ଆପଣ ସାଇଜ୍ କରି କାଟିବେ, ଯେମିତିକି ଆପଣଙ୍କୁ ବିଡ଼ା ବାନ୍ଧିଲା ପାଇଁ ସୁବିଧା ହେବ ଏବଂ ତାକୁ ଆମେ ସହଜରେ ନେଇକି ଯେଉଁଠି ଟ୍ରାନ୍ସପୋର୍ଟେସନ୍ କରୁଛେ ବା ଟ୍ରକ୍ର ସାହାଯ୍ୟରେ ତାକୁ ଦେଉଛେ, ତାକୁ ସାଙ୍ଗେ ସାଙ୍ଗେ ବିଡ଼ା ବାନ୍ଧିକି ଦେଇହେବ। ଏବଂ ଏଇ କିନ୍ତୁ ଆମେ ଦେଖୁଛେ, ବେଳେବେଳେ ଆମେ ଲମ୍ବା ଲମ୍ବା କରି ରଖିଦେଉଛେ, ଯାହାଫଳରେ କି ଯେତେବେଳେ ଗାଡ଼ିରେ ଚଢ଼ାଯାଉଛି ବା ଟ୍ରାନ୍ସପୋର୍ଟେସନ୍ କରାହେଉଛି, ସେଇଠି ପୁଣି ତାକୁ ଆମେ କାଟିବା ପାଇଁ ପଡ଼ୁଛି, ସେ ଗାଡ଼ିରେ ଜାଗା ହେଉନି। ତେଣୁ ଆମକୁ ଏମିତି ସାଇଜ୍ରେ କାଟିବାକୁ ପଡ଼ିବ, ଯେମିତିକି ଟ୍ରକ୍ ସାହାଯ୍ୟରେ ଆପଣଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ୍ ସମୟରେ କୌଣସି ଅସୁବିଧା ନ ହେବ ଏବଂ ତାକୁ ବିଡ଼ା ବାନ୍ଧିକି ବଣ୍ଡଲ କରିକି ଆପଣ ସ୍ତର ସ୍ତର କରିକି ରଖିପାରିବେ। ଯଦି ବି ଆପଣ ରଖି ନ ପାରୁଛନ୍ତି, ତାକୁ ମଧ୍ୟ ଆପଣ ଛାଇରେ ସେମିତି ବଣ୍ଡଲ ବାନ୍ଧିକି ଗୁଡ଼େଇକି ରଖିଦେଇପାରିବେ। ସେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଯେତେବେଳେ ଆପଣ ଚାହିଁବେ ତାକୁ ଟ୍ରାନ୍ସପୋର୍ଟେସନ୍ କରିପାରିବେ। ଯେହେତୁ ଗୋଟେ ଆଖୁ ଗୋଟେ ଅର୍ଥକାରୀ ଫସଲ, ଆମେ ସହଜରେ ତାକୁ ଅମଳ କରିବା ଉଚିତ। ଆଜିକା ଯୁଗରେ ମଧ୍ୟ ବହୁତ ଜାଗାରେ ମେସିନ୍ ବ୍ୟବହାର କରିକି ମଧ୍ୟ କରାଯାଉଛି, କିନ୍ତୁ ଆମ ଓଡ଼ିଶାରେ ସେଗୁଡ଼ିକ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ତାକୁ ନିଜେ ମୂଲିଆ ଲଗେଇକି ବା ନିଜ ନିଜ ହାତରେ ହିଁ ତାକୁ ଅମଳ କରିଥାଉ ଏବଂ ଅମଳ କରିକି ତାକୁ ଯେତେବେଳେ ଦରକାର ପଡ଼ୁଛି ସେ ସମୟରେ ହିଁ ଆମେ ଅମଳ କରିବା। ତା ଆଗରୁ ଦରକାର ଯଦି ନଥାଏ, ଆମେ ବିଲରେ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଆମକୁ ଏଇ ଯେଉଁ ପରିମାପକ ରହିଲା ଯେ ଆମର ବ୍ରିକ୍ସ ମିଟର ରିଡ଼ିଂ ଯେଉଁଟା ରହୁଛି, ନହେଲେ ଆପଣଙ୍କର ଏ ଯେଉଁ ଟାଇମ୍ ବ୍ୟବଧାନ ରହୁଛି, ସେ ଟାଇମ୍ ବ୍ୟବଧାନ କମ୍ ବେଶୀ ହେଇପାରେ, କିନ୍ତୁ ତାକୁ ଟିକେ ନଜର ରଖିକି ଆମକୁ ଅମଳ କଲା ସମୟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଯେଉଁ କେତେକ ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରସାର ଅଧିକ ଘଟିଛି, ତା ମଧ୍ୟରୁ କୁକୁଡ଼ା ପାଳନ ଆଉ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ତା ନୁହେଁ, ବରଂ ମାଛ ଯାଆଁଳା ଉତ୍ପାଦନ ଅଧିକ ଲାଭଜନକ ବୋଲି ଏବେ ଅନେକ ଚାଷୀ ଅନୁଭବ ମଧ୍ୟ କଲେଣି। ହେଲେ ଏଇ ମାଛର କିପରି ଭାବରେ ଖାଦ୍ୟ ପରିଚାଳନା କରିପାରିଲେ ଭଲ ଅମଳ ଚାଷୀମାନେ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ପୋଖରୀ ପାଇଁ ପାଣି ଓ ମାଟି ଉଭୟ ମାଛ ଚାଷର ବୃଦ୍ଧି ପାଇଁ ଆବଶ୍ୟକ। ପାଣିର pH 7.5ରୁ 8.5 ମଧ୍ୟରେ ରହିବା ଦରକାର। ଏହା ପାଇଁ ଆମେ ପୋଖରୀରେ ନିୟମିତ ଚୂନ ପକାଇବା ଦରକାର। ପ୍ରତି ମାସରେ ଆମେ ଏକର ପ୍ରତି 30ରୁ 40 କେଜି ଚୂନ ପ୍ରୟୋଗ କରି ମାଟିର ଅମ୍ଳତ୍ୱକୁ କମାଇ ପାରିବା। ଆମେ ସାଧାରଣତଃ ମାଟିର ଅମ୍ଳ ମାଛ ବୃଦ୍ଧି କମିଥାଏ ଆଉ ପୋଖରୀରେ ପ୍ଲବକ ଯେଉଁଟାକି ପ୍ଲାଙ୍କଟନ୍ ବି ବୃଦ୍ଧି ହୋଇପାରିନଥାନ୍ତି। ଏହାକୁ ମାପ କରିବା ପାଇଁ pH ପେପରକୁ ଆମେ ପାଣି ବୁଡ଼େଇ ଆମେ pH ମାପିପାରିବା, ନଚେତ୍ ଆମେ ଲିକ୍ୱିଡ଼ ଗୋଟେ pH liquid ବି ମିଳୁଛି, ଏଥିରେ ମଧ୍ୟ ଆମେ ପୋଖରୀର pH ମାପିପାରିବା ଓ ସେଇ ଅନୁସାରେ ଆମେ ଚୂନ ପ୍ରୟୋଗ କରିବା ଦରକାର। ତା ସହିତ ଆମର ନିୟମିତ ସାର ଯେଉଁଟାକି ଆମର ପ୍ଲବକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ଜୈବିକ ସାର ଉପରେ ଗୋବର, କୁକୁଡ଼ା ମଳ ବ୍ୟବହାର କରିଥାନ୍ତୁ। ଏକର ପ୍ରତି ଆମେ ଗୋବର 20 ଝୁଡ଼ି ଓ ସୁପର DAP 3ରୁ 4 କେଜି ମିଶାଇ 2ରୁ 3 ଦିନ ଆମେ ତାକୁ ପୋଚ କରି ପୋଖରୀରେ ପ୍ରୟୋଗ କରିବା ଦ୍ୱାରା ପୋଖରୀରେ ପ୍ଲବକର ସୃଷ୍ଟି ହୋଇଥାଏ, ଯେଉଁଟାକି ମାଛମାନଙ୍କର ପ୍ରାକୃତିକ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ।
ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମକୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିছে, ଯାହା ତାର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଯାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତାର ମାତ୍ରା ଟିକେ କମିଯାଇଥାଏ, ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ୍ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ।
ଚାଷୀ ଭାଇମାନେ ଯେକୌଣସି ବି ଚାଷ କରୁଛନ୍ତି, ସେଥିରେ ଆମେ ଯେମିତି ଆମେ ଧାନ ଚାଷ କରୁଛନ୍ତି, ମାଟି ପରୀକ୍ଷାକୁ ଆମେ ସଚେତନ ହେଲେଣି, ସେଇଭଳି ମାଛ ଚାଷରେ ମାଟି ଓ ପାଣି ପରୀକ୍ଷା କରି ଆମେ ସଚେତନ ହେବା ଦରକାର। ବିଚାରିତ ଭାବରେ ଆମେ ଯେକୌଣସି ବି ସାର ପରିମାଣ ପକାଇ ପାଣିକୁ ଖରାପ କରିକି ମାଛର ଅଭିବୃଦ୍ଧିକୁ କମ୍ କରିବା ଉଚିତ ନୁହେଁ। ଆଉ ଆମର ପାଣି ପରୀକ୍ଷା ପାଇଁ ଆମେ ନିକଟ ବ୍ଲକରେ ଏଏଫ୍ଓଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁର କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରର ସହାୟତାରେ ଆପଣ ପ୍ରତି ମାସରେ ଆଟଲିଷ୍ଟ ଥରେ ପୋଖରୀର ପାଣି ପରୀକ୍ଷା କରି ସେହି ଅନୁସାରେ ଅନୁମୋଦିତ ସାର ଓ ଚୂନ ପ୍ରୟୋଗ କଲେ ଆମେ ମାଛ ଚାଷର ଉତ୍ପାଦନ ବୃଦ୍ଧି କରିପାରିବା, ଆମେ ଖର୍ଚ୍ଚକୁ ବି କମାଇ ପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶୀତଦିନେ ମୂଳା ଚାଷ କରାଯାଇଥାଏ। ଅନ୍ୟାନ୍ୟ ପରିବାମାନଙ୍କ ତୁଳନାରେ ଏହା ଅପେକ୍ଷାକୃତ ଶସ୍ତା ହୋଇଥିବାରୁ ପ୍ରାୟ ସବୁ ପ୍ରକାର ଲୋକମାନେ ଏହାକୁ ବ୍ୟବହାର କରିଥାନ୍ତି। ମୂଳା ଫସଲରେ ଉକୁଣି, କରତ ମାଛି ଏବଂ ଫି ବେଟଲ ପୋକ ଲାଗିଥାନ୍ତି। ମେଘୁଆ ପାଗ ହେଲେ ଆଫିଡ୍ ଲାଗିବାର ସମ୍ଭାବନା ରହିଥାଏ ଏବଂ ପୋକ ଲାଗିଲେ ପତ୍ର କୁଞ୍ଚୁକୁଞ୍ଚିଆ ହୋଇ ହଳଦିଆ ପଡ଼ିଯାଏ। ଏହି ରୋଗ ପୋକ ପରିଚାଳନା କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ମୂଳା ଚାଷ ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି ଏବଂ ଆଗ୍ରହ ଦେଖିବେ ବର୍ତ୍ତମାନ ଶୀତଦିନ ବି ପାଖାପାଖି ଆସିଯାଉଛି, ତେଣୁ ଚାଷୀମାନେ ବହୁ ଜାଗାରେ ମଧ୍ୟ ଚାରା ପ୍ରସ୍ତୁତ କରିଦେଲେଣି ମୂଳାର ଏବଂ କେତେ ଜାଗାରେ ମଧ୍ୟ ମୂଳା ବାହାରିଗଲାଣି ଯେଉଁ ଚାଷୀମାନେ ଆଗରୁ ମୂଳା ଲଗେଇଥିଲେ। ତେଣୁ ଆଗାମୀ ଦିନରେ ମଧ୍ୟ ବହୁଳ ଭାବରେ ମୂଳା ଚାଷ ହେବ। ଜାଣିଛନ୍ତି ମୂଳା ଗୋଟେ ଭଲ ଆମର ଗୋଟେ ଉପକାରୀ ଫସଲ, ଗୋଟେ ଭଲ ପନିପରିବା, ଯାହାକି ଆମର ତା ଦେହରେ ବହୁତ ପରିମାଣର ଖାଦ୍ୟସାର ଭର୍ତ୍ତି ହେଇଛି, ଯାହାକୁ ଆମେ ମଧ୍ୟ କଞ୍ଚା ଆମେ ଖାଉଥାଉ, ମଧ୍ୟ ସାଲାଡ଼ ଆକାରରେ ଆମେ ମଧ୍ୟ ଖାଇଥାଉ। ତେଣୁ ଆମେ ଯେଉଁ ମୂଳା ଫସଲ ରହୁଛି, ସାଧାରଣତଃ ମୂଳା ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଇଥାଏ। ଦେଖିବେ କେତେ ଜାଗାରେ ପତ୍ର ସବୁ ହଳଦିଆ ହେଇଯାଇଥାଏ ଏବଂ କେତେ ଜାଗାରେ ଆମେ ମଧ୍ୟ ଦେଖୁଛୁ ସବୁ ନେଳିଆ ନେଳିଆ ପୋକ ମଧ୍ୟ ଚାଲିକିରି ତାକୁ ସବୁ ପତ୍ର ଗୁଡ଼ାକ କାଟିକିରି ଖାଇଯାଉଛନ୍ତି ଏବଂ ତେଣୁ ମୂଳାର ଅଭିବୃଦ୍ଧି ହେଉନି, ଯାହାଫଳରେ ଆପଣ ଯେମିତି ପତ୍ର ହେଲା ମୁଖ୍ୟ। ଏବଂ ବେଳେବେଳେ ଦେଖିବେ ମୂଳାର ମଧ୍ୟ ଅନ୍ୟାନ୍ୟ ସବୁ ରୋଗ, ଯେଉଁ ମୂଳା ପଚି ଯାଉଛି, ସବୁ ମୂଳା ଗୁଡ଼ା ପଚି ଯାଉଛି। ସାଧାରଣତଃ ବର୍ତ୍ତମାନ ବର୍ଷା ଦିନ, ତେଣୁ ଯେଉଁ ବର୍ଷା ଅନିୟମିତ ବର୍ଷା ହେଉଛି, ମୂଳା ମଧ୍ୟ ପଚିଯିବାର ସମ୍ଭାବନା ଅଛି। ତେଣୁ ଏଇ ଯେଉଁ ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ରହୁଛି, ଯେଉଁ ମୂଳାର ଦେଖିବା ପ୍ରଥମେ ଯେଉଁ ନେଳି ନେଳି ପୋକ ହେଇକିରି ପ୍ରାଥମିକ ଅବସ୍ଥାରେ ହେଉ କି ପରବର୍ତ୍ତୀ ଅବସ୍ଥାରେ ତାକୁ ମୂଳା ପତ୍ର ଗୁଡ଼ାକୁ ଖାଇଦେଉଛି ଓ କଣା କରିଦେଉଛି। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆଉ ପ୍ରଥମ ଅବସ୍ଥାରେ ଆପଣ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। ନିମ୍ବ ତେଲ 5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି ଆପଣଙ୍କର 15 ଲିଟର ଯଦି ଆମେ ଡ୍ରମ୍ ବ୍ୟବହାର କରୁଛେ, ତାହେଲେ 75 ml ଲିମ୍ବ ତେଲ ସହିତ ଆମେ ଯଦି ତା ଦେହରେ ସର୍ଫ ସାମ୍ପୋ ମିଶାଇକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ପୋକଟି ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ ନିମ୍ବ ପତ୍ର ଛେଚିକିରି ମଧ୍ୟ ତାକୁ 1 କେଜି 1 ଲିଟର ପାଣିରେ ଆମେ ଯଦି 50 ଗ୍ରାମ ନିମ୍ବ ପତ୍ର ଛେଚିକିରି ଅନୁମାନ କରି ରାତି ସାରା ବୁଡ଼େଇଲେ, ତାକୁ ସକାଳେ ଆଳୁ କିମ୍ବା ମଶାରୀରେ ତା ଦେହରେ ଛାଣି ଦେଇକିରି ଖଦଡ଼ା ଅଂଶ ବାହାର କରିଦେଇ ତାକୁ ଅବଶିଷ୍ଟ ପାଣି ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ବିଭିନ୍ନ ପ୍ରକାର ପୋକ, କେବଳ ସେ ନେଳି ପୋକ ନୁହେଁ, ବିଭିନ୍ନ ପ୍ରକାର ପୋକ ମୂଳାର ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଆମେ ଦେଖୁଛେ ମଧ୍ୟ ଜଉ ପୋକ କେତେ ଜାଗାରେ ମୂଳାରେ ଦେଖୁଛି ପତ୍ର ସବୁ ମୋଡ଼ି ହେଇଯାଉଛି ଏବଂ ପତ୍ର ସବୁ ହଳଦିଆ ପଡ଼ିଯାଉଛି। ଶୋଷକ ପୋକ ଗୋଟେ ଯେହେତୁ ଶୋଷିକିରି ଖାଉଛି, ତେଣୁ ଏଇ ଯେଉଁ ଜଉ ପୋକ ରହୁଛି, ତେଣୁ ଜଉ ପୋକକୁ ନିୟନ୍ତ୍ରଣ ମଧ୍ୟ କରିବାକୁ ହେଲେ ଯେମିତି କହିଲେ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପକାଇବେ। ସବୁ କ୍ଷେତ୍ରରେ ଆରମ୍ଭରେ ଆମେ ନିମ୍ବ ତେଲ ପକାନ୍ତୁ ଏବଂ ପରବର୍ତ୍ତୀ ଅବସ୍ଥାରେ ନଳି ପୋକ ହେଉ କିମ୍ବା ଯେଉଁ ଶାଗୁଆ ଶାଗୁଆ ଯେଉଁ ପୋକ ଆପଣ ଦେଖୁଛନ୍ତି ସେ ପୋକ ହେଉ କିମ୍ବା ଆପଣଙ୍କର ଜଉ ପୋକ ହେଉ, ଯଦି ଏଇ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ଗୋଟେ ଆମର ଭଲ ଔଷଧ ଆସିଛି, ତାକୁ ମାର୍କେଟରେ ଆମେ ଆଲିକା ବୋଲି କହୁଛୁ, ବା ଯେଉଁ ଆମର ଲାମ୍ବଡ଼ା ସାୟାଲୋଥ୍ରିନ୍ ଏବଂ ଆମର ଥାୟୋମେଥୋକ୍ଜାମ୍, ଏଇ ଦୁଇଟା କମ୍ବିନେସନ୍ ଗୋଟେ ଆମର ମାର୍କେଟରେ ଆସିଛି ଆଲିକା। ତେଣୁ ଆମର ଏଇ ଯେଉଁ ଔଷଧଟାକୁ ଆପଣ ମଧ୍ୟ ଭଲ ଭାବରେ ସିଞ୍ଚନ କରିପାରିବେ। ଏକରକୁ ମାତ୍ର 80 ml ଆମର ଦରକାର ହେଉଛି। 200 ଲିଟର ପାଣିରେ ଆମର 80 ml ଔଷଧ ଦରକାର ହେଉଛି, ବା ଆମେ ଲିଟରକୁ 0.4 ml ହିସାବରେ ଆମେ ପ୍ରୟୋଗ କରିବା। ଲାମ୍ବଡ଼ା ସାୟାଲୋଥ୍ରିନ୍ ପ୍ଲସ୍ ଥାୟୋମେଥୋକ୍ଜାମ୍, ଏଇ ଯେଉଁ କମ୍ବିନେସନ୍ ଗୋଟେ ଔଷଧ ଆସୁଛି, ଯାହାଦ୍ୱାରା କି ଆମର ଏଇ ଯେଉଁ ନଳି ପୋକ ସହିତ ଏଇ ଜଉ ପୋକ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଔଷଧଟିକି ଆପଣ ପ୍ରୟୋଗ କରନ୍ତୁ। ତା ଛଡ଼ା ମଧ୍ୟ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ଯେଉଁଟା ମିଳୁଛି ବଜାରରେ 50% SP, ତାକୁ ମଧ୍ୟ ବ୍ୟବହାର କରିପାରିବା। ତାପରେ କ୍ଲୋରୋସାଇପର ଯେଉଁ କ୍ଲୋରୋପାଇରିପସ୍ ଆଉ ସାଇପରମେଥ୍ରିନ୍ କମ୍ବିନେସନ୍ ଯେଉଁ ଔଷଧ ଆସୁଛି ତାକୁ ବ୍ୟବହାର କରିପାରିବା 1 ଲିଟର ପାଣି 2 ml ହିସାବରେ, କିମ୍ବା ପ୍ରୋଫେନୋପସ୍ ସାଇପରମେଥ୍ରିନ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିବା। ତେଣୁ ବହୁତ ପ୍ରକାର ଇନସେକ୍ଟିସାଇଡ଼୍ ବା ପେଷ୍ଟିସାଇଡ଼୍ ବଜାରରେ ଉପଲବ୍ଧ, ତାକୁ ଆପଣ ପ୍ରୟୋଗ କରନ୍ତୁ। ଆମର ମୂଳା ପଚି ଯାଉଛି ବେଳେବେଳେ, ଦେଖିବେ ପତ୍ର ହଳଦିଆ ହେଇଯାଉଛି, ପଚି ଯାଉଛି। ତା ଦ୍ୱାରା ଆମେ ଦେଖିବା ସେଇଟା କେତେ କେତେ ଜାଗାରେ ଫିମ୍ପି ଜନିତ ରୋଗ ହୋଇଥାଏ କିମ୍ବା ଆମର କେତେ ଜାଗାରେ ମଧ୍ୟ ବ୍ୟାକ୍ଟେରିଆ ଜନିତ ରୋଗ ହୋଇଥାଏ। ତେଣୁ ସେଥିପାଇଁ ଆମକୁ ଫିମ୍ପିନାଶକ ହିସାବରେ ଆମ ରିଡୋମିଲ୍ MZ 72।
ବା ରିଡୋମିଲ୍ ଗୋଲ୍ଡ ହିସାବରେ ମିଳୁଛି, ମେଟାଲାକ୍ସିଲ୍ ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଟ୍ରାଇଫ୍ଲୋକ୍ସଟ୍ରୋବିନ୍ ନାଟିଭୋ ଆକାରରେ ଆସୁଛି, ବଜାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 0.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟା ହେଉଛି ବା ପତ୍ର ହଳଦିଆ ପଡ଼ିଯାଉଛି, ପଚିଯାଉଛି, ସେଇଟା ମଧ୍ୟ ସମାଧାନ ହେଇଯିବ। ବେଳେବେଳେ ମଧ୍ୟ ଦେଖିବେ ମୂଳାକୁ ଉପାଡ଼ି ଦେଖିଲେ ଦୁର୍ଗନ୍ଧ ବାହାରେ, ଆମେ ସେଇଟା ବ୍ୟାକ୍ଟେରିଆ ଜନିତ ରୋଗ ହେଇପାରେ। ତେଣୁ ସେଥିପାଇଁ ଆମକୁ ଏମିତିଆ ହେଉଥିଲେ, ପଚି ଯାଉଥିଲେ ଏବଂ ଶୁଙ୍ଘିଲେ ଯଦି ଦୁର୍ଗନ୍ଧ ଆସୁଛି, ତାହେଲେ ଆମେ ସେଠି ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ 10 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଯଦି ଭଲ ଭାବରେ ସିଞ୍ଚିବା, ତାହେଲେ ଏ ଯେଉଁ ପଚା ରୋଗଟା ସେ ନିଶ୍ଚିନ୍ତ ଭାବରେ ଆମର କମିବ। ଆମେ ଦେଖିବା ବର୍ତ୍ତମାନ ଯେଉଁ ବର୍ଷା ହେଉଛି ବେଳେବେଳେ, ତାକୁ ଆମେ ନିୟନ୍ତ୍ରଣ କରିବା, ଯେଉଁ ଯେମିତି ପାଣି ଜମିକି ରହିବନି, ପାଣିଟାକୁ ଠିକ୍ ଭାବେ ଡ୍ରେନ୍ କରିବା। ଆହୁରି ମଧ୍ୟ ଆମେ ଦେଖିବା କେତେ ଜଣଙ୍କର ଆମର ଯେଉଁ ଅଣୁସାର ଜନିତ ଲକ୍ଷଣ ମଧ୍ୟ ମୂଳାରେ ଦେଖାଯାଏ। ବେଳେବେଳେ ମୂଳା ଫାଟିଯାଏ, ଉପାଡ଼ିଲେ ଦେଖିଲା ବେଳକୁ ମୂଳା ଫାଟିଯାଏ। ତେଣୁ ଆମର ଅଣୁସାର ଜନିତ ଲକ୍ଷଣ ଦେଖିଲା ମାତ୍ରେ ଆପଣ ଜାଣିବେ ବୋରନର ଅଭାବ ହେଉଛି। ତେଣୁ ବୋରନକୁ ଆପଣ ମୂଳରେ ମୂଳା ଲଗେଇଲା ବେଳକୁ ଦେଇପାରିବେ ଆପଣ, କିମ୍ବା ଆମର ଯେତେବେଳେ ସ୍ପ୍ରେ ମଧ୍ୟ କରିପାରିବେ। ଆମର 1 ଲିଟର ପାଣି 2 ଗ୍ରାମ ହିସାବରେ ଆମେ ସିଞ୍ଚନ କରିପାରିବା। ଯଦି ଆମେ କରିବା, ତାହେଲେ ମୂଳାର ଏଇ ଯେଉଁ ଫଟା ରୋଗଟା ଯେଉଁ ଫାଟି ଯାଉଛି, ସେଇଟା ଆମେ ନିୟନ୍ତ୍ରଣ କରିବା। ତେଣୁ ଆଉ ତା ଛଡ଼ା ମଧ୍ୟ ପଟାସ ସାର, ଆମର ଯେଉଁ DAP ସାର କି, ତେଣୁ ତାକୁ ଯେଉଁ ଅନୁମୋଦିତ ମାତ୍ରାରେ ଆପଣ ତାକୁ ଠିକ୍ ଭାବରେ ପ୍ରୟୋଗ କରିବେ। ଏବଂ ଖାଦ୍ୟ ସାର ଯଦି ଠିକ୍ ଭାବରେ ପରିଚାଳନା କରିବା, ଅଣୁସାର ଓ ମୁଖ୍ୟ ସାର ତାକୁ ଆମେ ଠିକ୍ ଭାବରେ ପରିଚାଳନା କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଯେଉଁ ମୂଳାର ଯେଉଁ ସମସ୍ୟା ଦେଖାଯାଉଛି ତାକୁ ଆମେ ଦୂର କରିପାରିବା ଓ ଚାଷୀମାନେ ଲାଭବାନ ହେଇପାରିବେ। ନିଶ୍ଚିନ୍ତ ଭାବରେ ସୁଫଳ ମିଳିବ, କିନ୍ତୁ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସିକା ଗ୍ରାମର ଚାଷୀ ମନୋଜ କୁମାର ବେହେରା, ସେ ଧାନ ଫସଲରେ ଦହିଆ ପୋକର ନିରାକରଣ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଧାନ ଫସଲରେ ଯେତେ ଗୁଡ଼ିଏ ପୋକ ଲାଗୁଛି, ସେଥି ଭିତରୁ କେତେ ଗୁଡ଼ିଏ ପୋକ ଯେଉଁଟାକି ଅତି କ୍ଷତିକାରକ ପୋକ, ସେ ଭିତରୁ ଆମର ଦହିଆ ହେଉଛି ଗୋଟେ ଅନ୍ୟତମ। ଏହି ପୋକ ସାଧାରଣତଃ କେଣ୍ଡା ବାହାରିବା ପୂର୍ବରୁ ସାଧାରଣତଃ ଆମେ ଦେଖାଯାଏ। ଏହି ପୋକ ଚିହ୍ନିବାକୁ ଗଲେ ଅତି ସହଜ। ଆମେମାନେ ଯେତେବେଳେ କ୍ଷେତକୁ ଯାଉ, ଯେତେବେଳେ ଦେଖିବା ଯେ କେତେକ ଜାଗାରେ ଧଳା ହେଇକିରି ଗୋଟେ ଦେଖାଯିବ ଗଛ ଯାକ, ଆମେ ଭାବିବା ଏଇଟା କ୍ଷୀର କଲର୍। ଏଗୁଡ଼ିକ ଏଇ ଯେଉଁ ପୋକ, ଏଇଟା ହେଉଛି ଗୋଟେ ଶୋଷକ କୀଟ। ଏ ଶୋଷକ କୀଟ କ'ଣ ହୁଏ, ତାଙ୍କ ଦେହରୁ ଅଠାଳିଆ ଧଳା କ୍ଷୀର ଭଳିଆ ଗୋଟେ ରସ ନିର୍ଗତ ହୁଏ। ସେ ସାଧାରଣତଃ ସେମାନେ କାଣ୍ଡ ଆଉ ପତ୍ର ମଝିରେ ଯେଉଁ ସନ୍ଧିଟା ଥାଏ, ସେ ସନ୍ଧିରେ ଥାଆନ୍ତି, ରସ ଶୋଷିକିରି ଖାଆନ୍ତି। ରସ ଶୋଷି ଖାଇବା ଦ୍ୱାରା ଗଛ ଆଉ ଭଲ ଭାବେ ବଢ଼ି ନାହିଁ, ବଢ଼ିପାରେ ନାହିଁ। ପତ୍ର ଯାକ ହଳଦିଆ ହେଇଯାଏ, ପାଚିଲା ଭଳିଆ ହେଇଯାଏ, ରୁଗୁଡ଼ିଆ ହେଇଯାଏ ଗଛଟି। ଆଉ ସେଥିରୁ ଯେଉଁ କେଣ୍ଡା ବାହାରିବ, ଅତି ନଗଣ୍ୟ ଛୋଟ କେଣ୍ଡା ବାହାରେ। ଯେଉଁ କେଣ୍ଡା ବାହାରିଲେ ପରବର୍ତ୍ତୀ ସମୟରେ ସେ କେଣ୍ଡା ଗୁଡ଼ିକର ଧାନ ସଂଖ୍ୟା କମ୍ ଥାଏ ଏବଂ ସେଗୁଡ଼ା କଣ୍ଠା ଆକାରରେ ବାହାରେ, କୌଣସି ଚାଉଳ ଆକାରରେ କେଣ୍ଡା ବାହାରେ ନାହିଁ, ସେ ଭିତରେ ଚାଉଳ କିଛି ନଥାଏ। ଆଉ ବେଳେବେଳେ ମଧ୍ୟ ମୋଟେ କେଣ୍ଡା ବାହାରେ ନାହିଁ। ସାଧାରଣତଃ ଏ ପୋକ ଗୋଟିଏ ବର୍ଗ ମିଟର ଭିତରେ ଯଦି 5ରୁ 10ଟି ଖଣ୍ଡେ ଆମେ ଧଳାଳିଆ ଗଛ ଦେଖିବା, ସେଥିରେ ଏଇଟା ହେଉଛି ଆର ଆର୍ଥିକ ସୀମାରେଖା। ତାପରେ ତାକୁ ନିୟନ୍ତ୍ରଣ ଆମକୁ କରିବାକୁ ପଡ଼ିବ। ସାଧାରଣତଃ ପାଗ ଶୁଖିଲା ଟିକେ ଥିବ ଏବଂ ଆମର ଆର୍ଦ୍ରତା ଟିକେ ବଢ଼ିଯାଇଥିବ, ସେ ସମୟରେ ସାଧାରଣତଃ ଏ ପୋକ ଲାଗନ୍ତି। ବର୍ତ୍ତମାନ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଧାନ ଚାଷ ହେଇଛି, ଆପଣଙ୍କର ଯେତେ ଧାନ ବର୍ତ୍ତମାନ ଢେପ ଜମି ହେଉ, ଖାଲ ଜମି ହେଉ ଏବଂ ମଝିଆଳି ଜମି ହେଉ, ସାଧାରଣତଃ ଖାଲ ଜମିରେ ପୋକ ଲାଗେ ନାହିଁ, ଆଉ ଢେପ ମଝିଆଳି ଜମିରେ ପୋକଟା ଲାଗେ। ବର୍ତ୍ତମାନ ପୋକ ଲାଗିବାର ବହୁତ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନେ ସେମାନଙ୍କର କ୍ଷେତକୁ ଟିକେ ଲକ୍ଷ୍ୟ ଦେଖନ୍ତୁ, ପ୍ରତିଦିନ ବୁଲାବୁଲି କରନ୍ତୁ। ବୁଲାବୁଲି କରିକରି ଏ ପୋକଟା କେଉଁଠି ଲାଗିଛି ଦେଖିବେ।
ସାଧାରଣତଃ ଗୋଟିଏ ଗୋଟିଏ ଗଛ ଗୋଟେ ଗୋଟେ ଜାଗାରେ ହୁଏ ନାହିଁ। ଯେଉଁ ଜାଗାରେ ହେବ 50, 100 ଗଛ, 200 ଗଛ ଖଣ୍ଡେ ଏକକାଳୀନ ପୋକ ଲାଗିବ। ସାଧାରଣତଃ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ଅବସ୍ଥାରେ ଆମେ କ'ଣ କରିବା ନା, ଆମମାନେ ମନେ ରଖିବାକୁ ଆର ଯେଉଁ ଅଣ୍ଡା ଗୁଡ଼ିକ, ଯେଉଁ ଅଣ୍ଡା ଯାକ ରହିଥାଏ ମାଟି ଭିତରେ ଥାଏ। ତେଣୁକରି ଆମର କାଦୁଅ ଅବସ୍ଥାରେ ଯେତେବେଳେ ଆମେ କରିବା, ଗୋଟେ ଏକର ପିଛା 10 କେଜି ଯଦି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ରହିକି ଅଣ୍ଡା ଯାକ ଫାଟି ଯାଇଥାଏ। ତେଣୁକରି ଏଇଟା କାଦୁଅ ସମୟରେ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଯେଉଁ ଭାଇ ଚାଷୀ ଭାଇମାନେ ବିଶେଷ ପରିମାଣରେ ଦେଖୁଛନ୍ତି ଯେ କ୍ଷେତରେ ସବୁବେଳେ ଏଇ ପୋକ ଲାଗୁଛି, ସେ କ୍ଷେତ୍ରରେ କାଦୁଅ ଅବସ୍ଥା ଯେତେବେଳେ କାଦୁଅ କରିବେ, ସାର ସହିତ ତାକୁ 10 କେଜି ଏକର ପିଛା ଆପଣ ବିଞ୍ଚି ଦେବେ। ବିଞ୍ଚିକି ମାଟିରେ ମିଶିଲେ ସେଗୁଡ଼ାକ ତଳ ସଂସ୍ପର୍ଶରେ ଅଣ୍ଡା ଗୁଡ଼ିକ ଆସିବ, ସେଗୁଡ଼ାକ ଫାଟିଯାଏ। ସେଇଟା ହେଲା ପ୍ରଥମ ଅବସ୍ଥାରେ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଆମେ ଗୋଟେ ଲିଟର ପାଣିରେ 5 ml ନିମ ତେଲ ତାକୁ ସିଞ୍ଚନ କରିବା। ଯେହେତୁ ଆ ପରେ ଗୋଟେ ଖୋଳପା ହେଇକି ଥାଏ, ନିମ ତେଲ ଯାକ ସେ ଉପରେ ବହଳାଟା ଯେଉଁ ଖୋଳପା ହେଇକି ଅଠାଳିଆ ଅଂଶ ଥାଏ, ତାପରେ ନିମ ତେଲ ପଡ଼େ। କିନ୍ତୁ ଏଇ ନିମ ତେଲ ଯେଉଁ ପୋକ ଉପରେ ପଡ଼ିବ, ସେ ପୋକ ସେ ନିମ ତେଲ ଖାଏନି ବା ନିମ ପାଣି ଯେଉଁ ସହିତ ମିଶିକି ଥିବ ସେଗୁଡ଼ା ସେ ଖାଏନି। ଅନ୍ୟାନ୍ୟ ପୋକ ଗୁଡ଼ା ପାଖରେ ଯେଉଁ ଥିବେ ସେଗୁଡ଼ିକ ଆସିକିରି ତା ସଂସ୍ପର୍ଶରେ ଆସିବେ, ଖାଇବେ। ଖାଇଲେ ସେମାନଙ୍କର ସେ ଭିତରେ ଯେଉଁ ପେଟ ଥିବ ସେ ପେଟଟାକୁ ଫାଟିଯିବ ଏବଂ ଯେଉଁ ସେମାନେ ଶୋଷକ ଗୋଟେ ଶୁଣ୍ଢ ସାହାଯ୍ୟରେ ରସ ଶୋଷିକରି ଖାଉଥିବ, ଶୁଣ୍ଢଟା ଅଙ୍କା ବଙ୍କା ହେଇଯିବ। ଯଦି ଆମେ ନିମ ପତ୍ର ବା କରଞ୍ଜ ପତ୍ର ଏ ରସ ଯଦି ଆମେ ପକାଇବା, ତାକୁ ନିମପତ୍ର ଆପଣଙ୍କର କେତେ ଏକର ପିଛା ପ୍ରାୟ 2 କେଜି 3 କେଜି ଖଣ୍ଡେ ନିମପତ୍ର ସଂଗ୍ରହ କରିବା ବା କରଞ୍ଜ ପତ୍ର ସଂଗ୍ରହ କରିବା, ତାକୁ 3-4 ଦିନ ପର୍ଯ୍ୟନ୍ତ ପୋଛ କରିବା। ପୋଛ କରିକି ହାତରେ ଚକୁଟିକିରି ସେଥିରୁ ଯେଉଁ ରସ ବାହାରିବ ସେ ରସକୁ ଛାଣିକରି ଆମେ ତାକୁ ଗୋଟିଏ ରସ ଲିଟର ରସ ସହିତ ଆମେ 10 ଲିଟର ଖଣ୍ଡେ ପାଣି ମିଶାଇକରି ଯଦି ଆମେ ଉପରବେଳା ସ୍ପ୍ରେ କରିବା, ତାହେଲେ ମଧ୍ୟ ଏଇଟା ନଷ୍ଟ ହେଇଯିବ ପୋକ ଗୁଡ଼ିକ। ଯେହେତୁ ବର୍ତ୍ତମାନ ଧାନ ବାହାରିବା ଅବସ୍ଥା, ସେଥିଯୋଗୁଁ ଆମେ କୌଣସି ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା। ଜୈବିକ ଔଷଧ ଆମେ କେତୋଟି ପକାଇବା। ସେଥିରେ ମୁଁ 2 4ଟା ଜୈବିକ ଔଷଧ କହୁଛି। ଗୋଟେ ହେଲା ଥଣ୍ଡର ଗୋଲ୍ଡ 15 ଲିଟର ପାଣିରେ 5 ml, କିମ୍ବା ବ୍ଲୁମ୍ ଗୋଲ୍ଡ 15 ଲିଟର ପାଣିରେ 15 ml, କିମ୍ବା ମିଜାଇଲ୍ 15 ଲିଟର ପାଣିରେ 10 ଗ୍ରାମ, ଆଉ ଜୁଡ଼ୋ ଯେଉଁ ହେଉଛି 10 ml 15 litre ପାଣିରେ ତାକୁ ମିଶାଇକିରି ଆମେ ଯଦି ସିଞ୍ଚନ କରିବା, ତାହେଲେ ଆମର ଏଇ ପୋକ ଗୁଡ଼ିକ ନଷ୍ଟ ହେଇଯିବ।
ମନ୍ଦା ମନ୍ଦା ଭାବେ କିଆରୀକୁ ଆକ୍ରାନ୍ତ କରୁଥିବାରୁ ଆକ୍ରାନ୍ତ ଧାନ ଗଛଗୁଡ଼ିକ ଉପାଡ଼ି ନଷ୍ଟ କରିଦିଅନ୍ତୁ। କିଆରୀକୁ ଚାଷ କଲାବେଳେ ମଇ ଦେଇ ସମାନ କରିଦିଅନ୍ତୁ। ଫଳରେ ପାଣି କିଆରୀରେ ସବୁ ସ୍ଥାନରେ ରହିବ ଓ ଏହି ପୋକ ଆକ୍ରମଣ ଦେଖାଯିବ ନାହିଁ। ଯେତେ ଦୂର ସମ୍ଭବ କିଆରୀରେ ପାଣି ବାନ୍ଧି ରଖନ୍ତୁ।
ଆମର ବିଲରେ କାଇଁଚ ପୋକ ଆମେ ଦେଖୁଛେ, କାଇଁଚ ପୋକ ରଙ୍ଗର ପୋକ ଯାକ, ସେ ପୋକ ଯାକ ଯଦି ଆମେ କେଉଁଠୁ ଆଣିକି ତାକୁ ଛାଡ଼ିପାରିବା, ତାହେଲେ ଗୋଟେ ଏକରରେ ପ୍ରାୟ 200 ଖଣ୍ଡେ ପୋକ ଆମେ ଯଦି ଛାଡ଼ିବା, ତାହେଲେ ସେ ପୋକ ଯାକ ଏ ଯେଉଁ ଧଳା ଧଳା ପୋକ ଅଛି, ଅଇଁଷ ପୋକ ଅଛି, ବିଲିବା ଗୁଡ଼ାକୁ ସେ ଖାଇଦେବ।
ଆକ୍ରାନ୍ତ ସ୍ଥାନରେ ଆବଶ୍ୟକ ପରିମାଣରେ ଦାନାଦାର କୀଟନାଶକ ଔଷଧ ପ୍ରୟୋଗ କରିବା ଭଲ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ଔଷଧ ପ୍ରୟୋଗ କରନ୍ତୁ।
ରାସାୟନିକ ପଦ୍ଧତିରେ ଯେଉଁଟା ଶୋଷକ କୀଟ, ତେଣୁକରି ଆମେ ତାକୁ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଗୋଟେ ସିଷ୍ଟମିକ୍ ଆମକୁ ପେଷ୍ଟିସାଇଡ଼୍ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରେ ଆମର ଥାୟୋମିଥ୍ରନ୍ ଯେଉଁ ଅଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଏକତାରା ହିସାବରେ ଆମର ବଜାରରେ ବିକା ହେଉଛି, ଏଭିଡେଣ୍ଟ ହିସାବରେ ବଜାରରେ ବିକ୍ରି ହେଉଛି, ସେଗୁଡ଼ାକୁ ଆମେ ଆଣି ଆଣିବା 15 ଲିଟର ପାଣିରେ 5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା। ଆପଣ ଯଦି ସାଇପରମେଥ୍ରିନ୍ ଆଣିବେ, ସେଥି ପ୍ରଡ଼କ୍ଟଟା ମଧ୍ୟ ତାକୁ 1 ଲିଟର ପାଣିରେ 2ରୁ 3 ml ମିଶାଇକି ତାକୁ ସିଞ୍ଚନ କରିବା, କିମ୍ବା ଡାଇମେଥ୍ରିନ୍ ଯେଉଁଟା ଅଛି ସେଇଟା ମଧ୍ୟ ଆଣିଲେ ମଧ୍ୟ ଆମେ ତାହିଁରୁ 1 ଲିଟର ପାଣିରେ 2-3 ml ପକାଇକି ତାକୁ ସିଞ୍ଚନ କରିବା। ମୁଖ୍ୟତଃ ଜୈବିକ ଔଷଧ ପ୍ରୟୋଗ କଲେ ଆମେ ସବୁବେଳେ ସକାଳେ ନ କରିକି ସନ୍ଧ୍ୟାବେଳେ କରିବା କଥା। ଉପରବେଳା 3 ଘଣ୍ଟା ପରେ ଅପରାହ୍ନ 3ଟା ପରେ ଆମେ ତାକୁ ସିଞ୍ଚନ କରିବା। ତେଣୁ ଏଥିରେ ଆମର ଫଳ ଭଲ ଫଳ ପାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।